ହଇଲୋ ଏ, ମୁଁ କେବେ କଣ ଖାଇଲେ ମତେ
ଆଉ କଣ ନାଉ?
କଣ?
ଆଉ ନାଉ?
ଲାହୁ।
ନାଉଳି ଗଛ ଉପରେ ଥାଉଛି ଦେଖ।
ଏ ବୁଢୀଟାକୁ ଟିକେ ଚାଟି କର। ହାତୀ ପାଇଲା ମାତ୍ରେ କାଉଡ଼ି ଦେଇଦେବେ। ରାଜାକୁ କହେ, ରାଜାକୁ କହି ତା ଚାକିରି କଣ କରିବ?
କଣଟା କାଟିଦ?
କଣ ଚାକିରି?
ଓ, ଚାକିରି କାଟି।
ହ୍ୟାଲୋ ଏ ଦାସୀ, ନାରିକେଳ ବୋଲେ ନଡ଼ିଆ।
ନଡ଼ିଆ କହୁନ ରାଣୀ ମା, ସେଇଠି ନଡ଼ିଆ ଖାଇଲେ ପିଲାଟା କଣ ହବ? ବଢିଆ ହବ।
ବଢିଆ ହବ। ପାଞ୍ଚଟାର ମା ହେଲାଣି।
ଆଉ କଣ?
ମଙ୍ଗଳ।
ନା କି ଚାଉଳ କଣ କହିଲ?
ମଙ୍ଗଳେ ମରୁଆ।
ଓ, ମଙ୍ଗଳେ ମରୁଆ।
ମସଲାକୁ ଦିଆ।
ହଁ, ମରୁଆ କହିଲେ?
ଅରୁଆ ଚାଉଳ।
ମରୁଆ ମାଛ ଖାଇଲେ ପିଲାଟା ଗରୁଆ ହବ।
ଗରୁଆ ହବନି, ଆନନ୍ଦରେ ବଢିବା ପାଇଁ ଲାଗିବ।
ହଁ, ଦିଆ ହବ, ଦିଆ ହବ।
ତାପରେ ସୋମବାର ହେଲା, ମଙ୍ଗଳବାର ହେଲା।
ହେଲା।
ତାପରେ ଆସିବେ ବୁଧବାର ବୁହାଳି ଶାଗ, ବୁହାଳି ଶାଗ।
ବୁଧବାର। କେରି କେରି ପଡ଼ିଗଲା ଗୋ।
ଓ ବୁଧବାର ବୁହାଳି ଶାଗ, ବୁହାଳି ଶାଗ।
କେରି କେରି ପଡ଼ିଗଲା ଗୋ। ସୋରିଷ ତେଲରେ ଲୋ ସୋରିଷ ତେଲରେ ଲୋ ଭାଜିବୁ ଭଲରେ, ତାହା ଖାଇଲେ
ଭାଜିବୁ ଭଲରେ। ଛାଡ଼ିବ ଅରୁଚି, ଦାସୀ ମତେ ଦିଅ।
ମତେ ଲାଗେ ଅରୁଚି, ଲାଗେ ଅରୁଚି, ଶାଶୁ ସ୍ୱାମୀ ଦିଅ।
ଏ ଦାସୀ। ହଁ।
ଏ ରାଣୀ, କଣ ବୁଧବାର କି ବୁଆଳି ଶାଗ କଣ କହିଲେ ବୁଝିପାରିଲି।
ବୁହାଳି ଶାଗ ବୁଢୀ ହେଲୁ ଜାଣୁ।
ନାଇଁ।
ଖାଲି ବସିବା।
ନାଇଁ, ତମ ଘରେ ତ କେବେ ଦେଇଥିଲୁ କାହାକୁ?
କଣ ଡାଲ?
ଏ ତ ଗୁଆଳି ଶାଗ ତ ସେଟା।
ସେଟା କି ଦିଏ ଲୋ? ତା ଯୋଉ କୁଲାପି ପତ୍ର।
ହେଇଥିବ ପରା।
ଗୁଆଳି ଶାଗ ମାନେ ତୁ ବୁଝିଲୁ, କୁଲାବିରି ପତର କଦଳୀ ଗଛ ନା କଣ?
ମୁଁ ଭାବୁଥିଲି ସେମିତି ହେଇଥିବ।
ବୁହାଳି ଶାଗ ବୋଲେ ଜାଣିଲୁ ଏଡ଼ିକି ଏଡ଼ିକି ଶାଗ ହେଇଥିବ, ପତ୍ର ଲାଗେ।
ନାଇଁ ନା, ସେଟା ମତେ ଖୋଲିକି କହ।
ବୁହାଳି ଶାଗ, ବୁହାଳି ଶାଗ।
ମୁଁ ଜାଣିନି ଲୋ ବାବା ବାଚ୍ଚା କାଳେ।
ବୋଲେ ବୁଢୀ ହେଲୁ।
କିଏ ଲୋ ବୁଢୀ ହେଲାଣି? ଇଏ ବୁଢୀ ହେଲାଣି।
ବୁଢୀ କିଏ ହେଲାଣି?
ଓ, ସଉରା ଯୋଉ ମେରସୁଣ୍ଡା ପତ୍ର କାକିଲ।
ହଁ, ବେଶିଆ ପତ୍ର ନାହିଁ, ଖଣ୍ଡିଆ କାକିଟା ବୁଢୀ।
ଆଉ କଣ?
ଏ ଖଣ୍ଡିଆ କାକିଟା କାହିଁ ଆଣିଲୁ?
ସେ କେବେ ଜାଣିନି ତ ଖାଇଛି କି? ସେ ହେଇନି ଖାଇନି।
ନାଇଁ, ମୁଁ ସେଟା ହେଇନି ଖାଇନି, ହେଇନି ନାଇଁ।
ବୁହାଳି ଶାଗ ବୋଲେ ଏ ଯୋଉ ତରକାରୀ, ଯୋଉ ଘାଟ ତରକାରୀ।
ଓ, ଖସଡ଼ା ଶାଗ।
ହଁ।
ଆଉ ସେମିତି କଣ ଖସଡ଼ାକୁ ବୁହାଳି କହିଲି, ମୁଁ ବୁଝିପାରୁଛି କି?
ମୋ ରାଣୀମା କହିଛି ବୁହାଳି ଶାଗ।
ଓ, ଶାଗ ଖାଇଲେ ପିଲାଟା ବାଗ ହବ।
ବାଗ ହବ।
ଦିଆ ହବ, ଦିଆ ହବ,
ମିଳିବ। ତାପରେ ଆସି କଣ ହେଲା?
ଗୁରୁବାର।
ଗୁରୁବାର ଗୋଲ ଆଳକୁ ଗୋଲ ଆଳକୁ ଗୋରା ଗୋରା ବାଇଗଣକୁ। ଗୁରୁବାର ଗୋଲ ଆଳକୁ ଗୋଲ ଆଳକୁ
ଗୋରା ଗୋରା ବାଇଗଣକୁ।
ଶୁକ୍ରବାର, ଶୁକ୍ରବାର।
ଶିବ ଯତନେ ରାନ୍ଧିବ।
ଶୁକ୍ରବାର ଶିବ ଯତନେ ରାନ୍ଧିବ।
ଏ ତାହା ଖାଇଲେ ଛାଡ଼ିବ ଅରୁଚି।
ଦାସୀ ସ୍ୱାଦୁ ଦିଅଲୋ, ମତେ ଲାଗେ ଅରୁଚି, ଲାଗେ ଅରୁଚି, ଦାସୀ ସ୍ୱାଦୁ ଦିଅଲୋ।
କିଏ ଲୋ ଦାସୀ? ଦାସୀ ସିଆଡ଼େ ଅଛି ଲୋ।
ସିଏ ଦାସୀ ନାଇଁ ଲୋ।
ଆଉ?
ସିଏ ମୋର ପଇଲାଣି କି ମୋର ଦାସୀ।
ପଇଲାଣି। କୁତି। କୁତି ସିଏ।
ନାଇଁ ନାଇଁ, ଦୁରାଣୀ। ତୁ ଏ ଗୋଲା ଆଳୁକୁ ବେଲେ କିଏ ଲୋ?
ଏ ଯୋଉ ଗୋଲା ଚକା ଚକା ଆଳୁ।
ତ ସେଟା କିସ?
ଡେଙ୍ଗ ଆଳୁ କବୁନୁ।
ବେଲେ ସେଟା ଦେଲେ କଣ ହବ?
ଖମ୍ବ ଆଳୁ ଖାଉନୁ, ବିଲେତି ଆଳୁ, ଚକା ଚକା ଆଳୁ।
ସେଟା ଖାଇଲେ କଣ ହବ?
ପିଲାଟା ଚକା ମାରିଲା କି ହବ।
ହେଲେ ତୁ କେବେ ଖାଇଛୁ, କେବେ ହେଇଛୁ?
ମୁଁ ଖାଇନି, ତତେ ଦେଲେ ତୋର ହବ ବୋଲି ମତେ କହୁଛି।
ନାଇଁ ନାଇଁ, ସେ ଖାଇ ଖାଇ ବୁଢୀ ହେଲାଣି, ପାଞ୍ଚଟା ପୁଅ ଜନ୍ମ।
ହଁ, ଯାତୁରା।
ଏ ଖଣ୍ଡିଆ ନାକି।
ଆଉ ଶୁକ୍ରବାର ଶିବ ବେଲେ?
ଶିବ।
କଣ ବେଲେ?
କଣଟା ଲୋ ସେଇଟା?
ଶିବ ବେଲେ କଣ?
ତମ ଆଜି ଆମ କଥା କହିଲୁ।
ସେ ଝଟକା ଖାଇଲେ କଣ ହବ ଲୋ? ନାଇଁ ଲୋ, ପିଲା ଅଲସ ହେଇଯିବ ଲୋ।
ନାଇଁ, ତାର କେଉଟ ଯଦି ସିକେଟରେ କାଢିଦବୁ, ଝଟା ମଞ୍ଜି ଆଉ ଚିପି
ବେଲେ ତୁ ରାଣ୍ଡ ଝିଅ କେବେ ଖାଇଛୁ?
ପିଲା ପଳଉନି କି ଲୋ ମଞ୍ଜିଟା?
ହଁ ଲୋ।
ସେମିତି ପିଲାଟା କଣ କଣ ହେଇ ଚାଲିବ।
ହେଲେ ଏ ଦାସୀ, ଆହୁରି ଗୋଟେ ଅଛି, ଆହୁରି ଗୋଟେ ଅଛି।
ଶନିବାର ସଜନା ଛୁଇଁଲ ସଜନା
ଛୁଇଁ ଖଣ୍ଡ ଖଣ୍ଡ ଭାଜି ବୁନେଇ।
ଶନିବାର ସଜନା ଛୁଇଁଲ
ସଜନା ଛୁଇଁ ଭାଜି ବୁନେଇ।
ଖଣ୍ଡ ଖଣ୍ଡ ରବିବାର ରବି ମସଲା କୁଦିଆ,
ରବିବାର ରବି ମସଲା କୁଦିଆ। ହେ ତ୍ରିଲୋଚନ କବି ଗୀତେ ଲେଖନ୍ତି, ଦାସୀ ସ୍ୱାଦୁ ଝିଅର ମତେ ଲାଗେ ଅରୁଚି ଲୋ, ଲାଗେ ଅରୁଚି, ଦାସୀ ସ୍ୱାଦୁ ଝିଅର।
ଦାସିଲ।
କଣ ହେଲା?
7ଟାରୁ 8 ମାସ ହେଲା, 8ରୁ 9 ମାସ ହେଲା। ଆରେ ଯେତେବେଳେ 10 ମାସ ହଇଲା ପୂର୍ଣ୍ଣ,
ଆଚ୍ଛା।
ଆରେ ଯେତେବେଳେ 10 ମାସ ହଇଲା ପୂର୍ଣ୍ଣ, ଆରେ ପ୍ରଥମ ଶୂଳ ଗୋଟିକ ଗଲା ବାଜିଣ। ଆରେ ଦାସୀମାନେ ସମସ୍ତେ ଘେରି ରହିଛନ୍ତି। ଆରେ ପ୍ରଥମ ଶୂଳ ଗୋଟିକ ଗର୍ଭେ ବାଜୁଛି। ଆରେ ମରିଗଲି ମରିଗଲି ଡାକ ଦିଅନ୍ତି। ଯେତେବେଳେ ଦ୍ୱିତୀୟ ଯେ ଶୂଳ ଆସିଲା, ଆରେ ଦ୍ୱିତୀୟ ଶୂଳ ଯେ ଗର୍ଭ ମଧ୍ୟେ ବାଜିଲା। ଆରେ ଚତୁର୍ଦିଗ ଜଗତେ ଅନ୍ଧାର ଦିଶୁଛି। ରାଣୀ ମା ତଳେ ପଡ଼ି ମନ୍ତ୍ରକକେ କାନ୍ଦୁଛି।
ଆହା।
ଏ ମା, ଏ ମା।
ଏ ମା, ଏ ମା, ମରିଗଲି ଲୋ।
କଣ ହେଲା?
108 ଡାକ।
କଣ ହେଲା? ହରେ ଶମ୍ଭୁ, ଯାରେ 108 ଡାକିବୁ।
108 ହେଲେ କଣ କରିବ ଲୋ?
ଏଇ ମୋ ପିଲା କିନ୍ତୁ ଦେଖ କଷ୍ଟ।
ତୋ ପିଲା କଷ୍ଟ ପାଉଛି, 108 ନା 105 ନା 2 ବା।
ବଡ କିଆ କିଆ କିଆ।
ଏ ନଗେଇଥିଲ ଝିଅ, ଏ ନଗେଇଥିଲ ସେଇଟା ଟିକେ। ଏ ସେ ମୋବାଇଲ ନ ଚିପିକି ଟିକେ ଲଗାଲୋ।
ଲଗା ଲଗା।
ଜୟ ଜଗନ୍ନାଥ। ବାহ, ଯାଇ ହଉ, ଆଜି ସେଇ କେରଳ ଦେଶ ମଧ୍ୟରେ ସୁଜାତାଙ୍କର ଗର୍ଭରୁ ଭାରି ସୁନ୍ଦର ପୁଅ ଗୋଟିକ ଜନ୍ମ ହୋଇଛି।
ଝିଅ, ଗରମ ପାଣି ଆଲୋ, ଗରମ ପାଣି ଆଲୋ, ଗରମ ପାଣି ଆଲୋ।
ଗରମ ପାଣି ଦେ ଲୋ, ସେ ମରିଗଲା ଲୋ, ମରିଗଲା।
ଆଜି ସେଇ କେରଳ ଦେଶ ମଧ୍ୟରେ ସୁଧର୍ମା ରାଜା ସୁଜାତାଙ୍କର ଗର୍ଭରୁ ଭାରି ସୁନ୍ଦର ପୁଅ ଗୋଟିକ ଜନ୍ମ ଗ୍ରହଣ କରିଛନ୍ତି। ସେଇଦିନ ଠାରୁ ମାଘ ମାସ କୃଷ୍ଣ ପକ୍ଷ ଯେତେବେଳେ ପୁଅ ଗୋଟିକ ଜନ୍ମ ଗ୍ରହଣ କରୁଛି, ମହାଦେବ ଯୋଉ କହିଥିଲେ, ଯୋଉଦିନ ପୁଅକୁ 21 ଦିନ ହେବ, ସେଇଦିନ ପୁଅର ତୁମର ବାପା ମାଙ୍କର ମୃତ୍ୟୁବରଣ ହେବ।
କଣ କହିଥିଲେ? ମାତ୍ର ଇଏ ଗୋଟିକା କଥା ରାଜା କଣ କରିଛନ୍ତି ଆଜ୍ଞା? ଆରେ ଦୈବ ଯୋଗରେ ପୁଣି ରାଜା ଦେଲେ କହି, ସେ ଯୋଉ କଥା ଗୋଟିକ ଗୁପ୍ତେ ରଖିଥାଇ।
ନିଶ୍ଚୟ।
ମହାଦେବ କହିଛନ୍ତି, ଶୁଣରେ ରାଜନ, କହିବା କଥା ଗୁପ୍ତେ ଥିବି ତୁ ରଖିନ।
ଠିକ।
ଘରେ ଯୋଗୀ ନ ଦେବୁ ଖୋଲି ଆରେ ମୋର ବଳା। ଆରେ ସେଦିନ ତୁ ନ କହିବୁ, ଶୁଣରେ ବାଳୁଙ୍ଗା।
ହଁ।
ଷଷ୍ଠୀ ଦିନ ଷଷ୍ଠୀ ପୂଜା କଲେ।
ହଁ।
ଏହିପରି ଦେଖୁ ଦେଖୁ 10 11 ବିତିଗଲା।
ହଉ।
ଯୋଉଦିନ 21 ଦିନ ହେବ, ବ୍ରାହ୍ମଣକୁ ଡକାଇ ସେଇ କେରଳ ଦେଶ ମଧ୍ୟରେ ପ୍ରଜାବୃନ୍ଦ ମାନଙ୍କୁ ଧରି ଭାରି ଆନନ୍ଦ ମନରେ ଭୋଜି ଭାତ କରି ମଧ୍ୟ ଭାରି ଦିନ ଗୁଡ଼ିକ କଟେଇ ଦେଲେ।
ହଁ। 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 ହଁ।
ଝୁଲରେ ଝୁଲ, ଝୁଲ ଝୁଲଣ ତାତି, ଝୁଲ ଝୁଲଣ ତାତି, ଝୁଲରେ ଝୁଲ, ଝୁଲରେ ଝୁଲ, ଝୁଲରେ ଝୁଲଣ ତାତି, ଝୁଲରେ ଝୁଲଣ ତାତି। ନବ ଦୁର୍ଗା ଜଳ ଶ୍ୟାମଳ ତନୁ, ନବ ଦୁର୍ଗା ଜଳ ଶ୍ୟାମଳ ତନୁ, ଦୁଶୁଛି କି ରୂପ କାନ୍ତି, ଝୁଲରେ ଝୁଲଣ ତାତି, ଝୁଲରେ ଝୁଲଣ ତାତି।
ଯୋଉଦିନ
ଝୁଲ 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 ହାତୀ, ଝୁଲ ଝୁଲ ହାତୀ, ଝୁଲ ରେ ଝୁଲ, ଝୁଲ ଝୁଲ ହାତୀ, ଝୁଲ ଝୁଲ ହାତୀ।
ଯୋଉଦିନ।
ସୂର୍ଯ୍ୟ।
ଧର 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 ଧର, ମାର ମାର, ଧର ଧର, ମାର ମାର ଶବ୍ଦ ଡାକିବା ସମୟରେ ଆଜି ପୁଅର 21 ଦିନ ଭାରି ଆନନ୍ଦରେ ସୁଧର୍ମା କେରଳ ଦେଶ ମଧ୍ୟରେ ସୁଧର୍ମା ରାଜା ସୁଜାତା ରାଣୀ ଅଛନ୍ତି। ଭାରି ସୁନ୍ଦର କରି ଗୋଟିଏ ଗୀତ, ଭାରି ଆନନ୍ଦ କରି ଗୋଟିଏ ଭଜନ ଆରମ୍ଭ କରି ପୁରା ଆରମ୍ଭ କରିବା। ଚାଲିଛି ଭୋଜି ଖିଆ ଚାଲିଛି। ପ୍ରଜାବୃନ୍ଦ ମାନେ ପୁଅକୁ ସମସ୍ତେ ଦେଖୁଛନ୍ତି। ପୁଅ କେତେ କାଳକୁ ସୁଧର୍ମା ରାଜ୍ୟରେ, କେରଳ ରାଜ୍ୟରେ ସୁଧର୍ମା ରାଜାଙ୍କର ସୁନ୍ଦର କରି ଗୋଟେ ପୁଅ ଜନ୍ମ ହେଇଛି। ଭାରି ସୁନ୍ଦର ଗୋଟେ ଡ୍ୟାନ୍ସ ସେଇ ଯାତ୍ରାରେ ଲାଗିଛି। କୋଉଠି? 21 ଦିନ ହ୍ୟାଲୋ।